ଗୋଟିଏ ପତାକା, ରାଷ୍ଟ୍ରୀୟ ପତାକା। ଜୟପୁରକୁ ଟିକେ ଯିବା। ପଦ୍ମନାଭ ହୋତା ମୋ ସହଯୋଗୀ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି କିଛି ଲୋକଙ୍କ ଗହଣରେ। କେମିତି ରହିଛି ସେଠିକାର ପରିବେଶ ପଦ୍ମନାଭ? କେତେ ଉତ୍ସାହ ଦେଖିବାକୁ ମିଳୁଛି, କେତେ ଆବେଗ ଅଛି ଲୋକଙ୍କ ଭିତରେ ଏ ଖବର ଶୁଣିଲା ପରେ?
ଦେଖନ୍ତୁ ଇତିଶ୍ରୀ, ଯେପରି ଭାବରେ ଗୋଟେ 70 ବର୍ଷର ଗୋଟେ ଯାହା ବି ରହିଥିଲା ଧାରା 370, ତା ସହିତ 35 ଏକୁ ଯେପରି ଭାବରେ ଉଚ୍ଛେଦ କରାଗଲା, ତାକୁ ନେଇକରି ଦେଖନ୍ତୁ ଆଜି ବିଜେପି ତରଫରୁ ଗୋଟେ ଏଠାରେ ବାଇକ୍ ରାଲି କରାଯାଉଛି। ଆପଣ ଦେଖିପାରୁଛନ୍ତି ବିଜେପିର ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ଶହ ଶହ ସେମାନେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଆମେ ଅଛୁ ଜୟପୁରର, ଆମେ ଅଛୁ ରାଜନଗରଠାରେ ଅଛୁ। ଆପଣ ଦେଖନ୍ତୁ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଏଟା ରାସ୍ତାକୁ ଓହ୍ଲାଇବା ସହିତ ଗୋଟେ ବାଇକ୍ ରାଲି କରୁଛନ୍ତି। ଆଉ ବିଜେପିର ଏଇ କାର୍ଯ୍ୟକ୍ରମରେ ଜୟପୁର ଯେଉଁ ରହିଛନ୍ତି ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଭାରତ ମାତା କି ଜୟର ନାରା ଦେଉଛନ୍ତି। ସମସ୍ତଙ୍କ ହାତରେ ଆପଣମାନେ ଦେଖିପାରୁଥିବେ ଜାତୀୟ ପତାକା ମଧ୍ୟ ସ୍ଥାନ ପାଇଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ଭାବରେ ସାହସିକତାର ସହିତ ଏଇ ପଦକ୍ଷେପ ନେଇଛନ୍ତି, ଧାରା 370କୁ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦାବି କରିଆସୁଥିଲେ। ଆଉ ଆଜି ଯେହେତୁ ତାହା ସଫଳ ହୋଇପାରିଛି, ଧାରା 370କୁ ଉଚ୍ଛେଦ କରାଯାଇଛି, ତା ସହିତ 35 ଏକୁ ମଧ୍ୟ ଉଚ୍ଛେଦ କରାଯାଇଛି, ସମସ୍ତ ମନରେ ଉତ୍ସାହ ରହିଛି। ତେଣୁ ଆମେ ଆଲୋଚନା କରିବା ଏ ସମ୍ପର୍କରେ, କିଏ କ'ଣ କହୁଛନ୍ତି, ଆକୁ ନେଇକରି କେତେ ଉତ୍ସାହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଧାରା 370କୁ ଯେପରି ଭାବରେ ସାହସିକତାର ସହିତ ପ୍ରଧାନମନ୍ତ୍ରୀ ଉଚ୍ଛେଦ କରିଛନ୍ତି ଆଜି 70 ବର୍ଷ ପରେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କେତେ ଖୁସି ଆପଣ?
ଆଜି ଭାରତ ପାଇଁ ତଥା ବିଶ୍ୱ ଇତିହାସ ପାଇଁ ଏକ ଗୌରବର ଦିବସ। ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଧାରାକୁ ଉଚ୍ଛେଦ କରି ଯେଉଁ ପ୍ରକାର ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି, ଯାହା ସାମ୍ବିଧାନିକ ତ୍ରୁଟି ବୋଲି ଆମେ କହୁଥିଲେ, ଯାହା ଏକ କଳଙ୍କ ବୋଲି କହିହେବ, 370 ତଥା 35 ଧାରା, ଯେଉଁଟାକି ଆମେ ସବୁବେଳେ କହି ଆସୁଥିଲେ ଯେ କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ କାଶ୍ମୀର ଆମର ଅଙ୍ଗ ଏହା ପ୍ରମାଣିତ କରିଦେଲା ଆଜି ଭାଜପା ସରକାର, ଆଜି ଭାରତୀୟ ଜନତା।